ସୁପ୍ରଭାତମ। ଜଗତଜନନୀ ମା ଦୁର୍ଗା ଦେବୀଙ୍କ କରୁଣାରୁ ତୁମେମାନେ ସମସ୍ତେ ଭଲରେ ଥାଅ। ଏବେ ଦଶହରା ଚାଲିଛି, ଆମେ କିନ୍ତୁ ମାଙ୍କୁ ଦେଖିବାକୁ ଯାଇପାରୁନେ। ଏଇ ଘରେ ବସି ମାଙ୍କୁ ପ୍ରାର୍ଥନା କରିବା, ଆମ ଦେହ ପା ଭଲରେ ରହୁ ବୋଲି। ଆଜି ଦେଖ ପିଲାମାନେ, ମୁଁ ଆଣିଛି ଗୋଟେ ପ୍ଲେଟରେ ଡାଲି ସହିତ ମୁଗ ମିଶି ଯାଇଛି, ବୁଟ ଡାଲି ସହିତ ଗୋଟା ମୁଗ ମିଶି ଯାଇଛି। ହେଲେ ଡାଲି କରିବାକୁ ହେଲେ ମୋତେ ଅଲଗା କରିବାକୁ ପଡ଼ିବ, ମୁଗରୁ ବୁଟ ଡାଲିକୁ ଅଲଗା କରିବାକୁ ପଡ଼ିବ। ଦେଖ, ମୁଁ ଏବେ କ'ଣ କରୁଛି, ବାଛିକି ଅଲଗା କରୁଛି। ଆଉ ଗୋଟେ ପ୍ଲେଟ୍ ଆଣିଛି, ତା ଦେହକୁ ମୁଁ କାଢ଼ୁଛି, ବୁଟ ଡାଲିକି କାଢ଼ି ଦେଉଛି। ବୁଟ ଡାଲି କାଢ଼ିଦେଲେ ମୁଗ ଡାଲି, ମୁଗ ଗୁଡ଼ା ରହିଯିବ, ମୁଗ ଗୋଟେ ଜାଗାରେ ରହିଯିବ, ବୁଟ ଡାଲି ଗୋଟେ ଜାଗାରେ ରହିଯିବ। ତେଣୁ ମୁଗକୁ ଅଲଗା କରିବି ଡାଲି, ଆଉ ବୁଟ ଡାଲିକୁ ଅଲଗା କରିବି ଡାଲି। ବାଛିଲା ବେଳେ ଟିକେ ଆମକୁ ଧୈର୍ଯ୍ୟ ଦରକାର, ଶାନ୍ତ ମନରେ ଏକାଗ୍ରତା ସହ ଆମେ ବାଛିବା। ଟିକେ ସମୟ ଲାଗିବ, ସମୟ ଲାଗିଲେ ଟିକେ ଚିଡ଼ଚିଡ଼ି କାଳେ ଲାଗିବ। ତେଣୁ ଚିଡ଼ି ଚିଡ଼ି ନ ହୋଇକି ଆମକୁ ଡାଲିକୁ ଅଲଗା କରିବାର ଅଛି, ଆମେ ଅଲଗା କରିବା। ବାଛିଦେବା, ଟିକେ ମନ ଏପଟ ସେପଟ କଲେ ଡେରି ହେବ। ତୁମେମାନେ ଯେତେବେଳେ ଘରେ ବାଛିବ, ସେମିତି ବୁଟ ଡାଲି ସହିତ ମୁଗ ଡାଲି କି ହରଡ଼ ଡାଲି, ମସୁର ଡାଲି ଏମିତି ମିଶେଇ ଦେଇଥିବେ ମା, ତୁମେ ତାକୁ ପ୍ଲେଟ୍ରେ ଆଉ ଗୋଟେ ପ୍ଲେଟ୍କୁ କାଢ଼ିବ, ଅଲଗା କରିବ। ଦୁଇ ପ୍ରକାର ଡାଲିକି ମିଶେଇବ, ବେଶୀ ମିଶେଇଲେ ତୁମକୁ ବେଶୀ ଅସୁବିଧା ହେବ। ତୁମେ ଦୁଇ ପ୍ରକାର ଡାଲି ଯେତେବେଳେ ମିଶେଇ ବାଛିବ, ଦୁଇ ପ୍ରକାର ଡାଲି ଦେଖିଥିବ। ଘରେ ବେଳେବେଳେ ଚାଉଳ ବଜାରରୁ କିଣା ହେଇକି ଆସିଥିବ, ତା ଦେହରେ ଗୋଡ଼ି ଥିବ, ମା ବସିକି ବାଛୁଥିବେ। କାରଣ ଭାତ ଖାଇଲା ବେଳେ ଭାତ ସାଙ୍ଗରେ ଗୋଡ଼ି ରୋଟ କିନି କାମୁଡ଼ି ଦେବା, ଭଲ ଲାଗିବନି, ସେଥିପାଇଁ ମା ବସି ବାଛନ୍ତି। କେତେ ଧୈର୍ଯ୍ୟ ସହକାରେ ମା ତୁମ ପାଇଁ ରୋଷେଇ କରି ଦିଅନ୍ତି, ମୋ ପୁଅ ଝିଅ ଖାଇବେ, ତାଙ୍କ ଦାନ୍ତରେ ଗୋଡ଼ି ନ ବାଜୁ, ସେଥିପାଇଁ ସେ ଗୋଡ଼ି ବାଛି ଦିଅନ୍ତି। ସେମିତି ଦେଖିଥିବ ବୁଢ଼ୀ ମା ଘରେ ଧାନ ଦେହରେ ସବୁ ମିଶି ଯାଇଥିବ ଅଲଗା ଜିନିଷ, ଗୋଡ଼ି ମିଶିଥିବ, ମାଟି ମିଶିଥିବ, ଅଗାଡ଼ି ମିଶିଥିବ, ବୁଢ଼ୀ ମା ବସି ବାଛୁଥିବେ। ସେମିତି ମୁଁ ଆଜି ଦୁଇ ପ୍ରକାର ଡାଲି ମିଶି ଯାଇଛି, ମୁଁ ତାକୁ ଅଲଗା କରୁଛି। ଧୈର୍ଯ୍ୟ ଧରି ଟିକେ ବାଛିବାକୁ ପଡ଼ିବ, ନହେଲେ ଡାଲିରୁ ଅଲଗା କେମିତି ହେବ? ଦୁଇ ପ୍ରକାର ଡାଲି ଅଲଗା କେମିତି ହେବ? ଫୋପାଡ଼ି ଦେବା କି? ବଜାରରୁ କିଣା ହେଇକି ଆସିଛି, ପଇସା ଦିଆହେଇଛି, ଫୋପାଡ଼ି ଦେବା କି? ବାଛିବା ଆମେ। ଦେଖୁଛ, ବାଛିଲା ବେଳେ ମୋର ଧ୍ୟାନ, ମୁଁ ତୁମ ସାଙ୍ଗରେ ଗପୁଛି, କିନ୍ତୁ ଡାଲିରେ ହିଁ ମୋ ଧ୍ୟାନ ଅଛି, ଆଉ କେଉଁଠି ଧ୍ୟାନ ନାହିଁ। ମୁଁ ଇଆଡ଼ୁ ସିଆଡ଼ୁ ଚାହୁଁଛି କି ନା? ଚାହିଁଲେ ବାଛିବାରେ ଡେରି ହେଇବ। ସରି ଆସିଲାଣି। ଆଉ ଖୋଜିଦେବା କେଉଁଠି ଅଛି କି ନାହିଁ, ତଳେ ପଡ଼ି ଯାଇଥିବ ଯଦି ଗୋଟେଇ ଦେବା। ଦେଖୁଛ, ଏପଟେ ବୁଟ ଡାଲି, ଏପଟେ ମୁଗ ଅଲଗା ହେଇଗଲା, ମୁଗ ଅଲଗା ହେଇଗଲା, ବୁଟ ଡାଲି ଅଲଗା ହେଇଗଲା। ଟିକେ ସମୟ ଲାଗିଲା ବାଛିବା ପାଇଁ। ଆମେ ଏମିତି ବାଛିବା, ଦୁଇ ପ୍ରକାର ଡାଲିକି ମାଆଙ୍କୁ କହିବା ମିଶେଇ ଦେବେ। ଦୁଇଟା ପ୍ଲେଟ୍ ରଖିବା, ଗୋଟେ ପ୍ଲେଟ୍ରେ ମିଶାମିଶି ଦୁଇ ପ୍ରକାର ଡାଲି ଥିବ, ତା ଦେହରୁ ବାଛିକି ଆଉ ଗୋଟେ ପ୍ଲେଟ୍କୁ ଅଲଗା କରିଦେବା, ଅଲଗା ଅଲଗା କରିଦେବା।